କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅଧୀନ ପଦନିପାଳ ପଞ୍ଚାୟତରେ ବିକାଶମୂଳକ କାର୍ଯ୍ୟ ନାମରେ ବ୍ୟାପକ ଅର୍ଥ ହରିଲୁଟ ହୋଇଥିବା ଅଭିଯୋଗ ନେଇ ଅସନ୍ତୋଷ ବଢ଼ିଛି। ପଞ୍ଚାୟତର 50ରୁ ଅଧିକ ଗ୍ରାମବାସୀ ଆଳି ବ୍ଲକ ବିକାଶ ଅଧିକାରୀଙ୍କୁ ଭେଟି ଏକ ଲିଖିତ ଅଭିଯୋଗ ପତ୍ର ଦାଖଲ କରି ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ଅଭିଯୋଗ ଅନୁଯାୟୀ, ପଦନିପାଳ ପଞ୍ଚାୟତରେ ଦୀର୍ଘ ଦିନ ଧରି ଷ୍ଟ୍ରିଟ୍ ଲାଇଟ୍ ଅଚଳ ହୋଇପଡ଼ିଥିବା ସତ୍ତ୍ୱେ ମରାମତି ନାଁରେ ସରକାରୀ ଅର୍ଥ ବ୍ୟୟ ଦେଖାଇ ହଡପ କରାଯାଇଛି। ଏହିପରି ପଞ୍ଚାୟତର କାର୍ଯ୍ୟାଳୟରେ ଥିବା ଟିଭି, ଚେୟାର, ଟେବୁଲ ଓ ଆଲମାରିକୁ ସରପଞ୍ଚ ନିଜ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ନିଜ ଘରକୁ ନେଇଯାଇ ନୂଆ ଆସବାବପତ୍ର କିଣା ନାଁରେ ସରକାରୀ ଅର୍ଥ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଏହାଛଡ଼ା ପାନୀୟ ଜଳ ଯୋଗାଣ ପ୍ରକଳ୍ପର ପରିଚାଳନା ଓ ମରାମତି ନାଁରେ ପ୍ରାୟ 2,50,000 ଟଙ୍କା ହଡପ କରାଯାଇଥିବା ମଧ୍ୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପଲ୍ଲୀ ସଭାରେ ୱାର୍ଡ ସଦସ୍ୟ ଓ ସାଧାରଣ ଲୋକଙ୍କୁ ନ ଡାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ଚୟନରେ ସରପଞ୍ଚ ମନମୁଖୀ ଭାବେ କାର୍ଯ୍ୟ କରୁଥିବାର ଅଭିଯୋଗ ମଧ୍ୟ ଉଠିଛି।
ବର୍ତ୍ତମାନ ଆମେ ଦେଲୁ, ଦୀର୍ଘ ଦିନ ହେଲା ବହୁତ ଅଭିଯୋଗ ହେଇ ଆସୁଛି, ଯାହାଫଳରେ କୌଣସି ଫଳପ୍ରଦ ହେଇପାରୁନି। କାଲି ଆମ ପଞ୍ଚାୟତରେ ଥିଲା ଗ୍ରାମସଭା, ଯାହାଫଳରେ ପିଓ ଉପସ୍ଥିତ ଥିଲେ। ଆମେ ଦେଖିଲୁ ଯେ ବର୍ତ୍ତମାନ ଗୋଟେ ସପ୍ତାହ ଭିତରେ 3 ଲକ୍ଷ ସମଥିଙ୍ଗ ଯେଉଁ ବିଲ୍ ହେଇଛି, ସେ କେଉଁ ଜାଗାରେ କ'ଣ ଷ୍ଟ୍ରିଟ୍ ଲାଗିଛି, ଷ୍ଟ୍ରିଟ୍ ଲାଇଟ୍ ଲାଗିଛି କି କ'ଣ ହେଇଛି, ଆମେ ଜାଗାଟା ଜାଣିପାରୁନାହୁଁ। ଯାହାଫଳରେ ସେଠୁ ପିଓଙ୍କୁ ପଚାରିଲୁ, ପିଓ କହିଲେ ତୁମେ ଆରଟିଆଇରେ ମାଗ, ନଚେତ ତୁମେ ବିଡ଼ିଓଙ୍କୁ ଯାଇକି ଅଭିଯୋଗ କର। ଯାହାଫଳରେ ବାଧ୍ୟ ହେଇକି ଆଜି ଆମେ ବିଡ଼ିଓଙ୍କ ପାଖରେ ଆମ ଅଭିଯୋଗ ପତ୍ର ଦେଇକି ଆସିଛୁ। ବିଡ଼ିଓ ମହୋଦୟ ଆମକୁ ସମୟ ଦେଇଛନ୍ତି ଯେ ମୋତେ ଗୋଟେ ସପ୍ତାହ ସମୟ ଦିଅନ୍ତୁ, ମୁଁ ତାଙ୍କ ଡକୁମେଣ୍ଟରେ ଚେକ୍ କଲା ପରେ ତାର ଯଦି ସେମାନେ ଦୋଷୀ ଥିବେ, ଦୋଷୀଙ୍କୁ ଦଣ୍ଡ ଦିଆହେବ।
ଆଜି ପଦନିପାଳ ପଞ୍ଚାୟତ କିଛି ଗ୍ରାମବାସୀ ଆସିଥିଲେ। ତାଙ୍କର ଅଭିଯୋଗ ମଧ୍ୟ ଦେଇଛନ୍ତି, ତାଙ୍କର ଡକୁମେଣ୍ଟ ମଧ୍ୟ, ତା ସପୋର୍ଟିଂ ଡକୁମେଣ୍ଟ ମଧ୍ୟ ଦେଇଛନ୍ତି। ତାଙ୍କ କହିବା ଅନୁସାରେ ତାଙ୍କ ପଞ୍ଚାୟତରେ କିଛି ପଞ୍ଚାୟତ ଫଣ୍ଡରୁ ଷ୍ଟ୍ରିଟ୍ ଲାଇଟ୍ କାମ ହେଇଥିଲା, ଯେଉଁଟା ତାଙ୍କ ଅନୁସାରେ ସେ କାମ ଠିକ୍ ଭାବରେ ହେଇନି ଅଭିଯୋଗ ଦେଇଛନ୍ତି। ତାକୁ ଆମେ ତଦନ୍ତ ପାଇଁ କରିବୁ, ଏନକ୍ୱାରି କରିବୁ ଏବଂ ଏନକ୍ୱାରି କଲା ପରେ ଆମେ ଡିଟେଲ୍ ତଥ୍ୟ ଆପଣଙ୍କୁ ଦେଇପାରିବୁ।
ପଞ୍ଚାୟତରେ କାଲି ଆମର ପଲ୍ଲୀ ସଭା ହେଉଥିଲା। ଏଇ ପଲ୍ଲୀ ସଭାରେ ଗ୍ରାମବାସୀମାନେ ସମସ୍ତେ ଯାଇକି ସେଇଠି ଭିଏଲ୍ଡବ୍ଲ୍ୟୁକୁ ମାଗିଥିଲେ ଯେ କି ଗାଁରେ କ'ଣ କେମିତି ଇଏ ରହିଛି, ସବୁ କେଉଁଭଳି କ'ଣ କାର୍ଯ୍ୟ କରାଯାଉଛି, ଏ ବିଷୟରେ ହିସାବପତ୍ର କ'ଣ ମାଗୁଥିଲେ। ସେ ଭିତରେ ମାଗିବା ଭିତରେ ଯେ କି କହିଲେ ଯେ କି ଲାଇଟ୍ ବିଷୟରେ ସବୁ ମାନେ ଗ୍ରାମବାସୀମାନେ ତା ଭିତରୁ ସବୁ ତଦନ୍ତ କରିକି ଦେଖିଲେ ଯେ କି ଲାଇଟ୍ ଫାଇଟ୍ କେଉଁଠି ଲାଗିନାହିଁ କି ହେଇନାହିଁ, ତା ଦେହରେ ବିଲ୍ ହେଇଛି ବୋଲିକି ଏଇ କଥା ଅଭିଯୋଗ ରଖିଥିଲେ। ଏଇ ଅଭିଯୋଗଟାକୁ ଆଧାର କରି ସମସ୍ତେ ଆଜି 40-50 ଜଣ ଯେଉଁ ଆସିଛନ୍ତି, ଆସିକି ବିଡ଼ିଓ ସାର୍ଙ୍କୁ ଭେଟ କରିଥିଲେ। ଭେଟ କରିକି ସେଇଟା ଗୋଟେ ଲିଖିତ ଆକାରରେ ଦିଆହେଇଛି ଯେ ଏଇଟାର ତଦନ୍ତ କରାଯାଉ ଆଉ ଏଇଭଳି କାର୍ଯ୍ୟ କରାଯାଉଛି ବୋଲିକି ଉପରେ ହେଇଛି। ତାପରେ ଆମର ଯେଉଁ ଆସେସରି ଉପରେ କ'ଣ ହେଇଛି, ଏଇସବୁ ଯେଉଁ କାଗଜପତ୍ର ଗୁଡ଼ା ସବୁ ବାହାର କରିକି ଆଣିକି ଆମର ଦେଇଛନ୍ତି। ଦେବା ପରେ ସେଇଟାକୁ ତଦନ୍ତ କରିବା ପାଇଁ ଦିଆହେଇଛି।
କେତେ ଟଙ୍କା ବିଲ୍ ହେଇଛି?
ସେଇଟା ବିଲ୍ ତ କେତେ ଲାଇଟ୍ ଉପରେ କ'ଣ ଲକ୍ଷେ 45, ତାପରେ ଆଉ ଅନ୍ୟାନ୍ୟ କ'ଣ ନେଇ ଏମିତି 2.5 ଲକ୍ଷ ନା 3 ଲକ୍ଷ ଭଳି।
କ'ଣ ଚାହୁଁଛନ୍ତି ଆପଣ?
ସେଇଟା ତଦନ୍ତ କରାଯାଉ, ଏହାର ମାନେ ଅନୁଧ୍ୟାନ କରାଯିବ ଯେ କି କ'ଣ ଏଇଟା କ'ଣ ପାଇଁ ହେଇଛି, କେଉଁଥିପାଇଁ ହେଇଛି। ବିଡ଼ିଓ କହିଲେ ଯେ କି 2-3 ଦିନ ଭିତରେ ସେଇଟାକୁ ଆମେ ତଦନ୍ତ କରିବୁ, ତଦନ୍ତ କରିକି ତାର ରିପୋର୍ଟ ଦେବୁ।
ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଗତ 4 ବର୍ଷ ଧରି ପଞ୍ଚାୟତରେ ବିକାଶମୂଳକ କାର୍ଯ୍ୟକୁ ଅଣଦେଖା କରାଯାଇ ଦୁର୍ନୀତିକୁ ପ୍ରୋତ୍ସାହନ ଦିଆଯାଇଛି। ଏହି ସମସ୍ତ ଅଭିଯୋଗର ନିରପେକ୍ଷ ତଦନ୍ତ କରି ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ସେମାନେ ଦାବି କରିଛନ୍ତି। ସପ୍ତାହକ ମଧ୍ୟରେ ପ୍ରଶାସନ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ କରି ଆବଶ୍ୟକ ପଦକ୍ଷେପ ନ ନିଆଗଲେ ପଦନିପାଳ ପଞ୍ଚାୟତବାସୀ ଆମରଣ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, ସୂଚନା ଟିଭି 24x7।